Hello friends, good morning. ଆଉ ଆଜି ହେଉଛି 28 ତାରିଖ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି 28 ତାରିଖ ଆଉ ବାଜିଲାନ ଟାଇମ୍ ହେଉଛି 10:30। ତ ଆଜି ହେଉଛି କାଞ୍ଜିଅଁଳା ନବମୀ। ତ ଗଲା କାଲି ପ୍ରଥମାଷ୍ଟମୀ ଥିଲା, ଆଜି କାଞ୍ଜିଅଁଳା ନବମୀ ଅଛି। ଆଉ ଗଲା କାଲି ଭିଡ଼ିଓକେ ମୁଇଁ ରାତି ଅଧା ରାତି 11 ବଜେ, ହଁ, 11, 11:30 ମୁଇଁ ଅପଲୋଡ଼ କରିଦେଲି, କାହିଁକି ମୋର ମୋବାଇଲରେ ଷ୍ଟୋରେଜ୍ ନେଇ ଥାଇନ ଆରୁ। ତ ସେଟା ଡିଲିଟ୍ କଲେ ମୁଇଁ ଏଇ ଭିଡ଼ିଓଟା ଅପଲୋଡ଼ କରମି, ମାନେ ସେଭ୍ କରି ରଖିଲେ ଅପଲୋଡ଼ କରମି ବୋଲି ରାତି ଏକା ଅପଲୋଡ଼ କରିଦେଲି ଭିଡ଼ିଓକେ। ତ ଆଜି ଆମର ଶୁଖୁଆ ବୋହୁ ପୂଜା ହେବା। ତ ଶୁଖୁଆ ବୋହୁ କେନ୍ତା ବନାସନ୍ ଦେଖାମି। ଆଉ ଆମର ଆଜି ଭାତ ପୂଜା ହେବା, ଡାଲି ଆଉ ଶାଗ, ତାପରେ ଆମ୍ବିଳ, ଆମ୍ବିଳ ବୋଲେ କାଞ୍ଜି, ସେଟା ପୂଜା ହେବା। ଆଉ କାଣା କି ଛୋଟ ମାଛ ଅଣା ହେଇଛି ଟିକେ, ଛୋଟ ମାଛ ପୂଜା ହେବା। ତ ପିଆଜ ରସୁଣ ସବୁ ଆଜି ପୂଜା ହେବା। ତ ଆମେ ଦେଖାମି କେନ୍ତା ଶୁଖୁଆ ବୋହୁ ମାନେ କ୍ୟୁଟ୍ କ୍ୟୁଟ୍ ଶୁଖୁଆ ବୋହୁ ମାନେ ବନାମି। ତ ଏଇଠି ଶୁଖୁଆ ମାନେ ଅଣା ହେଇଛି, ପିତା ଶୁଖୁଆ। ତ ଯେନ୍ମାନେ କାଞ୍ଜିଅଁଳା ନବମୀ କରୁଛନ୍, ସେମାନେ ଜାଣିଥିବେ ପିତା ଶୁଖୁଆଟା କାଣା। ଆଉ ମୋ ବାପା ଏଇ ସକାଳୁ ଆସିଥିଲେ। ତ ମୋ ସେ ଭାଇର ପୁଅକେ ଟ୍ୟୁସନ୍ ଛାଡ଼ି ଯାଇଥିଲେ, ତ ଆସିଥିଲେ ଘରକେ। ତ ଏଇଟା ଗୋଟେ ଅଦା ଆଚାରଟେ ମୋର୍ ଭାଇ ପଠେଇ ଦେଇଛେ। ଆଉ ମୋତେ ଥରେ ଖାଇଦେଖି ବୋଇଲା, ଖାଇଦେଖ ଲାଗେ ଭଲ ଲାଗୁଛି, ନାନୀ ତୋର ଲାଗି ଆଣିଦେମି ବୋଇଲେ, ଏଇଟା ପଠେଇ ଦେଇଛି। ଆଉ ଦେଖୁନ୍, ଟାଣ ଟାଣା ମୋର୍ ମା କାଣା ପଠେଇ ଦେଇଛନ୍ ଦେଖ। କାହା କାହା ପସନ୍ଦ ଜଣାବେ। ଏଇଟା ଗୋଟେ ଶୁଖୁଆ, ଆମର ଶାଶୁ ଆରୁ ମୁଇଁ ଖାଏମୁ ଏଟାକେ। ତାପରେ ଦେଖ, ଛୋଟ ମାଛ ଆଇସି, ଯେନ୍ଟାକି ରାନ୍ଧିକିରି ପୂଜା କରାହେବା। ତ ବାହାରେ ଏକା ଚିତା ମରିଚ ଦେଇକି ଫେର୍ ପୂଜା କର୍ମୁ ଆମେ। ତ ଆମର ପୂଜା ପାଠ ସବୁ ଚାଲିଥିସି ନା ଏନ୍ତା। ଆଉ ଦେଖାମି କେନ୍ତା ପୂଜା କରୁଛୁ କାଣା ଦେଖାମି ସବୁ, ଶୁଖୁଆ ବୋହୁ ବନାବାଟା ବି ଦେଖାମି। ଓକେ, ମୁଇଁ ରନ୍ଧାବଢ଼ା କରୁଛେଁ ଆଉ ମୋ ଶାଶୁ ମା ସିଆଡ଼େ ପୂଜାର ସବୁ ରେଡ଼ି କରୁଛନ୍। ତ 12, 12:30 ହେଇଯାଉ ପୂଜା କଲା ବେଳକେ, ରନ୍ଧା ରନ୍ଧି ସରିଲେ ତ ପୂଜା କରାଯିବ। ଆଉ ଓକେ, ପଛରେ କଥା ହେମି ଆଉ ଦେଖାମି କେନ୍ତା ପୂଜା ଆସିଛି।
ସୋ ଫ୍ରେଣ୍ଡସ୍, ଆଜି ଆମର ସବୁ ମାଛ ମଞ୍ଚ ସବୁ ପୂଜା ହେବା। ଆଉ ଏଇଟା ଆମ୍ବିଳ ପରିବା ସିଝେଇଛେ ଇଣ୍ଡକ୍ସନରେ। ଆଉ ଏଇଟା ଦହିକି ପାଣି କରିଦେଇଛେ। ଆଉ କାଞ୍ଜି କରମି ବୋଲୁଥିଲି ଯେ କାଞ୍ଜି ଟିକେ ମୋତେ ନି ଆସେ। ତ ମୋର୍ ଶାଶୁ ମା ଶୋଇ ପଡ଼ିଲେ, ପଚରି ନି ପାରିଲି ତାଙ୍କୁ। ତ ଆମ୍ବିଳ କରି ପକାଲି। ଆଉ ପ୍ରକୃତି ଏଇଟା କାଞ୍ଜି ପୂଜା ହେବା କଥା, ଫଳ କାଞ୍ଜି ପୂଜା ହେବା କଥା, ତ ନି ହେଇପାରିଲା। ଆଉ ଏଇଟା ବେସନ ଟିକେ ଦେଲି, ଗୋଳେଇ ଦେଲି ଆଉ ଭଲସେ ଗୋଳେଇ ଦେଲି। ବେସନ ଦେଇକି ଭଲସେ ନାଇଁ ଗୋଳା ନା ବିଣ୍ଡା ବିଣ୍ଡା ରହିଆସି ଆଉ ଭଲ୍ ନି ଗୋଟା ଗୋଟା ରହିଆସି। ପୁରା ଭଲସେ ମିଶେଇକିରି ଏଇଟା ପରିବାରେ ପକେଇଦେଲି। ଆଉ ପରିବା ଲୁଣ ଆଉ ହଳଦୀ ଦେଇକି ପରିବା ସିଝେଇ ଦେଇଥିଲି ଆଗରୁ, ତ ତାକେ ପୁରା ଫୁଟେଇ ଦେମି। ଆଉ ଏଇଟା ଫୁଟଣ କଲି ଫୁଟାବାର୍ ଲାଗି ଏଇଟା ଶୁଖା ଲଙ୍କା, ମେସିଙ୍ଗା ପତ୍ର ଆଉ ରସୁଣ ଆଣିଛେ। ତ ରସୁଣକେ ଛେଚିଦେଲି ଆଉ ଏଇଟା ତେଲ ଦେଇକି ଫୁଟାମି। ଏଇଟା ସୋରିଷ ପକେଇଦେଲି। ପଞ୍ଚ ଫୁଟଣ ପକାବା କଥା, ବାକି ମନେ ପଞ୍ଚ ଫୁଟଣ ନେଇ ଥାଇ, ସରିଯାଇଥିଲା। ତ ଏଇଟା ସୋରିଷ ଟିକେ ପକେଇଦେଲି ଆଉ ଶୁଖା ଲଙ୍କା ପକେଇଦେଲି। ଆଉ ଏଇଟା ମେସିଙ୍ଗା ପତ୍ର, ଆଉ ମେସିଙ୍ଗା ଗଛ ଘରେ ଅଛି ଏକା, ତ ମେସିଙ୍ଗା ଗଛ ପତ୍ର ପକେଇଦେଲି, ଘାଣ୍ଟି ଦେଇକିରି ଆଉ ଆମ୍ବିଳକେ ଫୁଟେଇଦେମି। ତ ଏନ୍ତା ମୁଇଁ ଫୁଟାସି ସବୁ ଡାଲି ଆମ୍ବିଳ ସବୁ ଫୁଟାସି। ସାଙ୍ଗେ ସାଙ୍ଗେ ଘୋଡ଼ଣୀ ପକେଇଦେଲେ ନା ତାର ଫୁଟଣଟା ପୁରା ଭିତରେ ରହିଆସି ଆଉ ନି ଯାଏନ, ତ ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଡାଲି ସିଝେଇଥିଲି, ତ ଡାଲି ବି ଫୁଟେଇ ଦଉଛେ। ଡାଲି ବି ଆଜି ରସୁଣ ପିଆଜ ସବୁ ଆମର ଆଜି ପୂଜା ହେବା। ଯେହେତୁ ଶୁଖୁଆ ବୋହୁକି ପୂଜା କରାହେଉଛି, ତ ମାନେ ସବୁ ଜିନିଷ ପୂଜା ହେବା ଆଜି, ମାଛ ପୂଜା ହେବା। ତ ଏଇଟା ଡାଲି ଫୁଟାବାର୍ ଲାଗି ସିଆଡ଼େ ଗରମ କରିଦେଲି। ଡାଲି ଟିକେ ଥଣ୍ଡା ହେଇଯାଇଥିଲା, ତ ଇଣ୍ଡକ୍ସନ୍ ଗରମ କରିଦେଲି। ଆଉ ସୋରିଷ ପକେଇକରି ତେଲ ଦେଇକରି ଆଉ ଏଇଟା କରିଦେଲି, କାଣା କି ରସୁଣ ଛେଚିକିରି, ଅଦା ଆଉ ରସୁଣ ଛେଚିକିରି ପକେଇଦେଲି। ଆଉ ଏଇଟା ବି ଦେଖୁନ୍, ଏନ୍ତା ଏକା ଫୁଟେଇ ଦେଇଛେଁ। ତ ଏଇଟା ମୋର୍ ଶାଶୁ ମା ଛୋଟ ମାଛ ବାଛୁଥିଲେ, ତ ଟିକେ ସୁଟ୍ କରି ପକାଲି। ମୋର ପିଇସା ଏକା ଯାଇକିରି ଆଣିଥିଲେ ମାଛ। ପହଲା ନେଇ ମିଳିଲା ବୋଇଲେ, ପଛେ ମିଳିଲା ଛୋଟ ମାଛଟା। ଆଉ ଏଇଟା ମାଛ ଧୋଇକିରି ସେଥିରେ ଏଇଟା ହଳଦୀ ଆଉ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ଦେଇକିରି ଭଲସେ ଗୋଳେଇକିରି ଆଉ ରଖିଦେଲି, ଟିକେ 5-7 ମିନିଟ୍ ରଖିଦେଲି ଘୋଡ଼େଇକିରି। ତାପରେ ମୁଇଁ ଭଜା ଆରମ୍ଭ କରିଛେଁ। ଯେନ୍ଥର ଛୋଟ ମାଛ ନି ମିଳିଲେ ନା, ବଡ଼ ମାଛ ବି ପୂଜା ହେଇଯାଏସି, କିନ୍ତୁ ପ୍ରକୃତି ଛୋଟ ମାଛ ହିଁ ପୂଜା ହେସି ଏଇଟା। ବାକି ସବୁବେଳେ ମିଳିବା ବୋଲି ମାନେ ନ, କେତେବେଳେ ନାଇଁ ବି ମିଳେ। ତ ବଡ଼ ମାଛରେ ବି ଚଳେଇ ହେଇଯାଏସି, କିଛି ଏଇଟା ନାଇଁ ହୁଏ। ଆଉ ଯେନ୍ଟା ହେଲେ ତ ପୂଜାର ରହବା କଥା ନା, ପରମ୍ପରାଟା ରହବା କଥା। ଆଉ ନାଇଁ ମିଳିଲେ କାଁ କର୍ବ, ବାଧ୍ୟ ତ କର୍ବା ଲାଗି ପଡ଼ବା ନା।
ଆଉ ବହୁତ ଲୋକର ମନରେ କୋଶ୍ଚିନ୍ ଆସୁଥିବା ଏଇଟା ଯେ ଆମେ ଏଇ ଗ୍ୟାସ୍ରେ ଏକା ଆଇଁଷ କରୁଛୁଁ ବୋଲିକିରି, କିନ୍ତୁ ସେନ୍ତା ନାଇଁ। ଆମର ଆଉ ଗୋଟେ ଗ୍ୟାସ୍ ବି ଅଛି, ମାନେ ଚୁଲାଟା ଅଛି ଯେ ସେଟା ତାର କାଣା କି ଉପରଟା ଖରାପ ହେଇଥିଲା, ତ ଚେଞ୍ଜ କରବାର୍ ଲାଗି ଦିଆ ହେଇଛି। ଆଉ ସେଟା ନାଇଁନ, ତ ଏଥିରେ ଏକା କରବାକେ ପଡ଼ଲା। ତ ପୂଜା ତ ଅଟକି ନେଇ ଯାନ ସେଥିଲାଗି ବୋଲିକିରି, ନହେଲେ ଆମେ ଆଇଁଷ ଫାଇଁଷ ସେଥିରେ ଏକା କରସୁଁ, ଏଥିରେ ନାଇଁ କରୁ। ଆଉ ଏଇଟା ଦେଖୁନ୍, ତାୱା ଗରମ କରିଦେଲି। ଗରମ ହେଲା ପରେ ସୋରିଷ ତେଲ ଦେଇକିରି ଛୋଟ ମାଛଟା ଭାଜିଲି। ଆଉ ମୁଇଁ ସବୁବେଳେ ସୋରିଷ ତେଲ ଏକା ଭାଜ୍ସି, ତାର ମାନେ ଟେଷ୍ଟଟା ଅଲଗା ହେସି। ଆଉ ଇଆଡ଼େ ମାଛ ବସେଇ ଦେଇଛେ, ଆଉ ସିଆଡ଼େ ଦେଖୁନ୍ ଗୋଟେ ଶୁଖୁଆ ବୋହୁ ବନଉଛେ। ତ ସାତଟା ଶୁଖୁଆ ବୋହୁ ହେବା। ସେ ଶୁଖୁଆ ବୋହୂମାନଙ୍କୁ ହଳଦିଆ ଲୁଗା ପିନ୍ଧଉଥିଲି, ଆଉ ସେ ଲୁଗାଟା ବାହାରି ଯାଉଥିଲା, ତାକୁ ସୂତା ଟିକେ ଟିକେ ଗୁଡ଼େଇ ଦଉଥିଲି। ଆଉ ଏଇଟା ଆମର ମାଛ ଭଜା ହେଇଗଲା। ତ ତରକାରୀଟା କରବାଟା ନା କମ୍ ମାଛ ଭଜା ହେସି, ଆଉ ଯେନ୍ମାନେ ଭଜା ଖାଏସନ୍ ନା, ତାଙ୍କର ଟିକେ ଆଉ ଟିକେ ସିମ୍ରେ ବସେଇ ଦେସି ମୁଇଁ। ତ ଏଇଟା କରେଇ ବସିକି ସୋରିଷ ତେଲ ଦେଇଦେଲି। ଆଉ ସୋରିଷ ତେଲ ଗରମ ହେଲା ପରେ ଟିକେ ଅଳ୍ପ ସୋରିଷ ଦେଇ ଦେଇଛେଁ। ଆଉ ସୋରିଷ ଫୁଟଣ ଫୁଟିଗଲା ପରେ ନା ସେଥିରେ ପିଆଜ ଦେଲି। ଆଉ ପିଆଜରେ ମୁଇଁ ସବୁବେଳେ ହଳଦୀ ପକାସି, ତରକାରୀ ହଉ ଭଜା ହଉ ଜାଣା ହେଲେ ବି ମୁଇଁ ପିଆଜରେ ହଳଦୀ ପକାସି। ତ ମୋ ଶାଶୁ ମାନୁ ଶିଖିଛେଁ ସେଟା ମୁଇଁ। ଆଉ ଇ ପୂଜାଟା ନା ଆମର୍ ମା ଘରେ ବି ଅଛି। ତ ମା ଘରେ ବି ଛୋଟ ମାଛ ପୂଜା ହେସି, ଆଉ ପୁରା ସେମ୍ ପ୍ରୋସେସ୍ରେ ପୂଜା ହେସି, କିଛି ଅଲଗା ନାଇଁନ। ତାପରେ ଏଇଟା ମୋର ହାତ ଟିକେ କାଟି ହେଇଯାଇଥିଲି, ତ ମସଲା ମସଲି ବାଟି ନି ପାରିଲି, ଜଳୁଥିଲା ଯେ। ତ ଶାଶୁ ମା କହିଲେ କି ମୋତେ ବାହାର କରିଦେ ଯେ ମୁଇଁ ବାଟିଦେମି ବୋଲି କହିଲେ, ଆଉ ସେ ବେସର ବାଟିକି ଆଣିଦେଲେ। ଆଉ ମୁଁ ଦେଖୁନ୍, ମୋର ଛୋଟ ମାଛ ଭଜା କେତେ ସୁନ୍ଦର ହେଇଥିଲା, ପୁରା ଗୋଟା ଗୋଟା। ଆଉ ମୋର ପିସା ବଢ଼ିଆ ମାଛ ଆଣିଥିଲେ, ମୋଟେ ବିଲି ନାଇଁ, କିଛି ନାଇଁ, ସୁନ୍ଦର ସେ ଥିଲା, ଗୋଟା ଗୋଟା ହେଇଥିଲା। ଗୋଟେ ଗୋଟେ ମାଛ ନା ଭାଜିଦେଲେ ବିଲି ହେଇଆସି, ଏଇଟା କିନ୍ତୁ ନାଇଁ ବିଲି, ଆଉ ଉଲ୍ଟା ବାଲେ ବି ସୁବିଧା ହଉଥିଲା। ଆଉ ଏଇଟା ପିଆଜ କଷିଦେଲି। ପିଆଜ ହେଇ ସାରିଲା ପରେ ଟମାଟୋ ଦେଇଦେଲି। ଟମାଟୋ ବେସର ଟିକେ ଅଧିକା ଲାଗ୍ସି, ତ ଚାରିଟା ଟମାଟୋ ଦେଇଦେଲି। ଆଉ ଲୁଣ ପକେଇଲେ ସେଟା ପୁରା ମିଞ୍ଜିଯିବା, ପୁରା ମେଲ୍ଟ ହେଇଯିବା। ମେଲ୍ଟ ହେଲା ତକ୍ କଷବେ। ତାପରେ ସେନେ ବେସର ପକେଇ ଦେଇଛେଁ। ଆଉ ବେସର ତ ଭାଜନି, ଭାଜିଦେଲେ ବେସର ପିତା ହେଇଯିବା। ତ ଜଷ୍ଟ ଟିକେ ମାନେ ପିଠା ପାତିଆ ମାରି ଦେଇକିରି ଟିକେ ଇଆଡ଼େ ସିଆଡ଼େ କରିଦେଇକିରି ଆଉ ପାଣି ଦେଇ ଦେଇଛେଁ। ତାପରେ ବେସର ଫୁଟିଲେ ଯେ ସେଥିରେ ମାନେ ଯେନ୍ଟା ହେଲେ ପକାବା କଥା, ନହେଲେ ଟିକେ ଆଗିଣିଆ ବାଲା ଲାଗ୍ସି। ଆଗିଣିଆ ବୋଲେ ଟିକେ ବେସର ବେସର ବାଗି ମସଲା ମସଲା ବାଗି ଲାଗ୍ସି, ତ ସେଥିର୍ଲାଗି। ଆଉ ପୁରା ଫୁଟିଗଲା ପରେ ଯାଇ ମାଛ ପକା ହେସି। ଆଉ ଏଇଟା ପାଣି ଦେଇଦେଲି। ଆଉ ତାପରେ ମୁଇଁ ଉପରକେ ଯାଇଥିଲି। ଉପରେ ଆସିଲା ବେଳକେ ନାନୀ ମାଛ ପକେଇଥିଲେ ଭିତରେ, ଆଉ ତରକାରୀ ଫୁଟୁଥିଲା। ତାପରେ ବହୁତ ଡେରି ହେଇଯାଇଥିଲା ନ ଏତିକି ସବୁ ରାନ୍ଧିଲା ବେଳକେ ନା, ଆଉ ପୁରା ବୋଲେ 1:10, 1:15 ହେଇଯାଇଥିଲାନ। ସେଥିଲାଗି ହରବର ହରବର ସବୁ କରାହଉଥିଲା। ଆଉ କାଣା କି ସମସ୍ତେ ଆଜି ରବିବାରଟା ତ ସମସ୍ତେ ଘରେ ଥିଲେ। ଆଉ ମୋର୍ ହଜବେଣ୍ଡ, ମୋର୍ ପିଉସା ସମସ୍ତେ ଘରେ ଥିଲେ, ତ ସେମାନେ ଟାଇମ୍ରେ ଖାଇବେ, ସେଥିର୍ଲାଗି ଜଲ୍ଦି ହରବର ହେଇକି ଦୁଇ ଲୋକ୍ କରୁଥିଲୁ। ଆଉ ମାନେ ପୂଜାଟା ତ ଅଟକି ନି ହୁଏ ନା, ଟାଇମ୍ ଲେଖା ପୂଜା ହେବା।
ଆଉ ସିଆଡ଼େ ଦେଖୁନ୍, ପୂଜା ମୋର ସବୁ ହେଇଗଲାନ, ତ ଭୋଗ ବାଢ଼ବାର୍ ଲାଗି ସବୁ ଖଲି ଦନା ସବୁ ରେଡ଼ି କରୁଛେ।
ତ ଆମକୁ ପୂଜା କରୁ କରୁ 1:30 ହେଇଗଲା। ଆଉ ଯେନ୍ତା କଲେ ବି ଡେରି ହେଇ ଆସେନ, ମୁଇଁ ଆସୁଛେଁ ବୋଲିକିରି।
ତ ଶାଶୁ ମା ବୋଇଲେ କି ରେଡ଼ି କରିଥା ସେଟା।
ଆଉ ଶାଶୁ ମା ସବୁ ବଢ଼ା ବଢ଼ି କଲେ ଭୋଗ। ଆଉ ଏଇଟା ଦେଖୁନ୍, ଶୁଖୁଆ ବୋହୁ ମାନେ ଖରା ହେଲା ଟିକେ ଜଣା ବି ନାଇଁ ପଡ଼ବାର୍। ତ ଗୋଟେ ମାନେ ପ୍ଲେଟ୍ରେ ବସେଇଛୁଁ ସାତଟା ଶୁଖୁଆ ବୋହୁକେ। ତାପରେ ଭୋଗ ରାଗ ସବୁ ଦିଆହେଇଛି। ତ ଯେନ୍ମାନେ କରୁଛନ୍ ସେମାନେ ଠିକ୍ ଜାଣିପାରିବେ। ଆଉ ବହୁତ ଭଲ ଲାଗ୍ସି ପୂଜାଟା। ଆଉ ମୋର୍ ଶାଶୁ ମା ପୂଜା କରୁଛନ୍। ଆଉ ଯେନ୍ଥର ବାର ନାଇଁ ପଡ଼େ ନା, ସେଥିର ଖାଲି ଶୁଖୁଆ ପୂଜା କରିଦେସୁଁ। ଆଉ ମାଛଟା ମାନେ ରାନ୍ଧିକି ଖାଇ ନି ହୁଏ, ତ ଜଷ୍ଟ ଭୋଗ ଲଗେଇ ଦେସୁଁ, ପୂଜା କରିଦେସୁଁ। ଆଉ ଏଇଟା ଏଥର ମାନେ ରବିବାରଟା ପଡ଼ଲା, ଠିକ୍ ହେଲା ଯେ ମାନେ ଭୋଗ ବି ହେଇଗଲା। ଆର୍ ଭୋଗ ସରିଲା ପରେ ମାନେ ମାଛ ବି ରାନ୍ଧିକିରି ଖାଇ ହେଲା। ଆଉ ଏଇଟା ଚଉରା ମୂଳେ ଏକା ପୂଜା ହେସି ଟିକେ ସାଇଡ଼୍କେ। ତ ଖରା ହଉଥିଲା ହେନ, ଜଣା ବି ନି ପଡ଼ବାର୍ ସବୁ ଅଛେ ବୋଲିକିରି। ଆଉ ଲାଷ୍ଟରେ ପିକ୍ ଦେଇଛନ୍ତି, ଦେଖି ପକାବେ କେନ୍ତା ଦିଶନ୍ ଶୁଖୁଆ ବୋହୁ ମାନେ, ବହୁତ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ଦିଶନ୍। ଆଉ ଏଥର ତ ଟିକେ ଲମ୍ବା ଲମ୍ବା ବଡ଼ ବଡ଼ ଶୁଖୁଆ ମିଳିଛି। ଏଇଟା ପିତା ଶୁଖୁଆଟା ପୂଜା ହେସି, ଆଉ ବଡ଼ ବଡ଼ଟା ମିଳିଥିଲା, ତ ବୋହୁ ବନାଲେ ବହୁତ ଭଲ ଲାଗଲା। ଆଉ ଅନ୍ୟଥର ଛୋଟ ଛୋଟଟା ମିଳିସି ଯେ ମାନେ ଛୋଟ ଛୋଟ ବୋହୂମାନେ ଆସନ୍, ଏଥର ବଢ଼ିଆ ବୋହୂମାନେ ହେଇଛନ୍। ଦେଖିବେ ଲାଷ୍ଟରେ। ମୋ ଶାଶୁ ମା ପୂଜା କରୁଛନ୍।
ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ମମତାର ମୂରତି ମନେ ଦିଏ ଶକତି, ମମତାର ମୂରତି ମନେ ଦିଏ ଶକତି। ଆମ ବୋଉ ଆମର, ଆମେ ସବୁ ବୋଉର, ଏଇ ଆମ ସଂସାର।
ଏଟା ପୂଜାପୂଜି ସରିଲା ପରେ ଆମେ ଭୋଗ ଖାଉଛୁଁ। ତ ଖାଉ ଖାଉ 2:30 ବାଜିଗଲା। ସମସ୍ତେ ଖାଇସାରିଲା ପରେ ଆମେ ଖାଇଲୁ। ତ ସବୁବେଳେ ଏକା ଶାଶୁ ବୋହୂ ମିଶିକିରି ଖାଇସୁଁ। ଏଟା ବାରିଆଡ଼େ ଆଣିଲୁ ଆଉ ଯେନ ପୂଜା ହେଇଥିଲା ସେ ପାଖେ ଏକା ଏଟା ଖାନା ପିନା କରୁଛୁଁ। କେତେଟା ପିକ୍ ଦେଇ ଦେଇଛି, ଏଇଟା ଦେଖିଦଉନ୍। ତ ଆଜିର ଭିଡ଼ିଓ ଏତ୍କିରେ ଥାଉ। Okay, bye. ଆଉ ଭିଡ଼ିଓ କେନ୍ତା ଲାଗଲା କହିବେ, ଆଉ ମାନେ ନିଶ୍ଚୟ ଏକା ଭଲ ଲାଗିଥିବା। ଆଉ ଗୋଟେ ପରମ୍ପରା ବିଷୟରେ ମୁଇଁ କହିଛେ ଆଜିକା, କିଏ ଜାଣିଥିବ, କିଏ ନି ଜାଣିଥିବା। ଆଉ ଏଇଟା ହେଉଛି ଆମର ଭୋଗ ଥାଳି, ଦେଖୁନ୍।